ନୀଳଗିରି ବଣସୀମା ବ୍ରହ୍ମପୁର ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ 71 ବୟସରେ ଦେହାନ୍ତ ହୋଇଯାଇଛି। ଦୀର୍ଘ ଦିନ ଧରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିଲେ। ସୋମବାର ଦିନ ତାଙ୍କ ବାସଭବନ ଧର୍ମପୁରରେ ଦେହାନ୍ତ ହୋଇଥିବା ବେଳେ ଖବର ପାଇ ବହୁ ବରିଷ୍ଠ କଂଗ୍ରେସ ନେତା ଶେଷ ଦର୍ଶନ କରିଛନ୍ତି। ସେ 1997ରେ କଂଗ୍ରେସ ଦଳର ସରପଞ୍ଚ ହୋଇଥିଲେ। ଏକ ଧାରାରେ ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଳାପୀ ପ୍ରକୃତିର ମଣିଷ ଥିଲେ। ନୀଳଗିରି କଂଗ୍ରେସ ଦଳ ପକ୍ଷରୁ ମରଶରୀର ଉପରେ କଂଗ୍ରେସର ଦଳୀୟ ପତାକା ଉଡ଼ାଯାଇଥିଲା, ପକାଯାଇଥିଲା। ଏହି ଅବସରରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, କଂଗ୍ରେସର ଯୁବନେତା ଆଶିଷ ପଟ୍ଟନାୟକ, ତପନ ରାଉତ, ଅକ୍ଷୟ ବେହେରା, ଯଶୋଦା ନନ୍ଦନ ସିଂହ, ମିଲା ବେହେରା, ସୁରେନ୍ଦ୍ର ଦାସ, ସୁରେଶ ଶଙ୍ଖୁଆ, ରାମ ଜେନା, ଶତ୍ରୁଘ୍ନ ପୃଷ୍ଟି, କୁଳମଣି ନାୟକ, ଯଶୋଦାରାଣୀ ନାୟକ ସମେତ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବଡ଼ପୁତ୍ର ଅନିଲ ବେହେରା ମୁଖାଗ୍ନି ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।